ପ୍ରଥମ କଥା, ଆଜିର ଏଇ ଯେଉଁ ପ୍ରକାରର ଆଳୁର ଅଭାବୀ ବିକ୍ରି, ରାଜ୍ୟରେ ଆଳୁ ଦାମ 50 ଟଙ୍କା, 60 ଟଙ୍କା ସ୍ଥଳ ବିଶେଷରେ ବିକ୍ରି କରାଯାଉଛି ଏବଂ ଗ୍ରାମାଞ୍ଚଳରେ ପ୍ରାୟ 60 ଟଙ୍କାରେ ଆଳୁ କେଜି ମିଳୁଛି। ଏଥିପାଇଁ ଅପାରଗ ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ପ୍ରଥମ କଥା, ଏ ସରକାର ଗୋଟେ ଦିନର ସରକାର ନୁହଁ। ଏ ସରକାର ଯେତେବେଳେ ଆସିଲେ, ଆସିବାର ଆଜିକି ପାଖାପାଖି ମାସେ କିଛି ଦିନ ବିତିଗଲାଣି, 2 ମାସ ପାଖାପାଖି ହେବ ବୋଧେ। କାରଣ ଜୁନ୍ ମାସ 12 ତାରିଖରୁ ଜୁଲାଇ 12, ଅଗଷ୍ଟ 12 ହେବାକୁ ଆଉ କିଛି ଦିନ, ମାତ୍ର 2ଟା ଦିନ ବାକି ଅଛି। 2 ମାସ ଭିତରେ ସରକାର ସାମାନ୍ୟ କଥା, ଆଳୁ ଭଳି ଗୋଟେ ଜିନିଷ, ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାର ସପ୍ଲାଇ ଚେନ୍କୁ ଠିକ୍ କରିପାରିଲେ ନାହିଁ। ପ୍ରଥମେ କହିଲେ ଆମେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ ଆଳୁ ସମସ୍ୟା ଆଉ ରହିବ ନାହିଁ, ଆମେ ୱେଷ୍ଟବେଙ୍ଗଲରୁ ଆଳୁ ଆସିବ ଏବଂ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆସିବ। କହିବା ପରେ ଓଡ଼ିଶାବାସୀ ଆଶା କରିଥିଲେ ଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଲା। କିନ୍ତୁ ଏ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଆଳୁ ଦାମ ଯାହା ଥିଲା ତାଠାରୁ ବହୁତ ବଢ଼ିଗଲା। ସରକାର ନିଜେ ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ବଜାରରେ ଆଳୁ ଦାମ 35 ଟଙ୍କା, କିନ୍ତୁ ହାଟରେ ଆପଣମାନେ ଦେଖୁଛନ୍ତି ଆଳୁ ବଜାର ଆଳୁର ଦାମ ହେଉଛି 50 ଟଙ୍କା ଏବଂ ଗାଁରେ 60 ଟଙ୍କା। ଅଭାବୀ ବିକ୍ରି ରହିଛି। ଏବେ ଏ ସମସ୍ୟାର ମୁଖ୍ୟ କାରଣ କ'ଣ? ମୁଖ୍ୟ କାରଣ ହେଲା ଗୋଟେ ସପ୍ଲାଇ ଚେନ୍କୁ କଣ୍ଟ୍ରୋଲ ନ କରିପାରିବା। ଯଦି କିଛି ସମସ୍ୟା ଅଛି, ଏ ରାଜ୍ୟ ସରକାର ପଡ଼ୋଶୀ ରାଜ୍ୟ ସରକାରଙ୍କ ସହିତ କଥା ହେବା ଦରକାର। ତା ପଛରେ ଗୋଟେ ବଡ଼ ଅଭିସନ୍ଧି ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଆଳୁର ଏଭଳି ଅଭାବୀ ବିକ୍ରି ପାଇଁ ଉତ୍କଳ ବିପଣନ କେନ୍ଦ୍ର ମାଧ୍ୟମରେ କଥା ପରିଚାଳିତ ହେଉଛି। ଉତ୍କଳ ବିପଣନ କେନ୍ଦ୍ର ହେଉଛି ଆର୍ଏସ୍ଏସ୍ର ମୁଖ୍ୟ ଅଫିସ, ଏଟା ରସୁଲଗଡ଼ରେ ଅଛି। ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହେଉ, ତାଦ୍ୱାରା ବ୍ୟବସାୟୀମାନେ, ଯେଉଁମାନେ ହୋଲସେଲର ମାନେ କୋଟି କୋଟି ଟଙ୍କା ଆଦାୟ କରନ୍ତୁ ଏବଂ ବିପଣନ କେନ୍ଦ୍ର ମାଧ୍ୟମରେ ସହାୟତା ପ୍ରଦାନ କରନ୍ତୁ ଆର୍ଏସ୍ଏସ୍କୁ, ଅଥବା ବିଜେପି ପାଖକୁ ପଇସା ଆସୁ। ଏ ଗହନ କଥା ଓଡ଼ିଶାରେ କେହି ଜାଣୁଛନ୍ତି? ସତ୍ୟ ଏତିକି, ସତ୍ୟ ଏତିକି। ମୋହନ ଭାଗବତ ଆସିଥିଲେ, ଆପଣମାନେ ଯାଇ ତାଙ୍କୁ ପଚାରିବା କଥା, ଉତ୍କଳ ବିପଣନ କେନ୍ଦ୍ର କ'ଣ, ତାର କାମ କ'ଣ? ଆପଣ ଦେଖନ୍ତୁ, ସବୁ ବ୍ୟବସାୟୀମାନେ ଯେଉଁମାନେ ହୋଲସେଲର ସବୁ ସେଠି ମେମ୍ବର, ସବୁ ବ୍ୟବସାୟୀ ମେମ୍ବର, କୌଣସି ଆଉ କେହି ମେମ୍ବର ନୁହନ୍ତି। ଇଏ ହେଉଛି ପ୍ରକୃତ କଥା, ସତ ଜାଣିବା ଦରକାର। ଏଭଳି ପରିସ୍ଥିତି ପାଇଁ ଏ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି, କାରଣ ତାଦ୍ୱାରା ତାଙ୍କୁ ମୋଟା ଅଙ୍କର ଚାନ୍ଦା ମିଳିବ। କାହା ମାଧ୍ୟମରେ? ସିଧାସଳଖ ଚାନ୍ଦା ନେଉନାହାନ୍ତି। ଉତ୍କଳ ବିପଣନ କେନ୍ଦ୍ର ଗୋଟେ ଅଛି ଏବଂ ଏଟା କେଉଁଠି ଅଛି? ରସୁଲଗଡ଼ ଭିତରେ ଅଛି। ଆପଣ ଯାଇ ଦେଖନ୍ତୁ ସେଠି କ'ଣ ହେଉଛି, ସେଠି କି କାମ ହେଉଛି, କେଉଁମାନେ ସଦସ୍ୟ, କ'ଣ କରୁଛନ୍ତି, ତାଙ୍କର କାମ କ'ଣ, ତାକୁ ଅନୁଧ୍ୟାନ କରନ୍ତୁ। ଇଏ ହେଉଛି ମୂଳ କଥା। ମୂଳ କଥାକୁ ଆପଣମାନେ କେହି ଯାଉନାହାନ୍ତି। ଗଲେ ଯାଇକି ଅସଲ କଥା ଧରା ପଡ଼ିବ।
ରେଟ୍ ବଢ଼ିଛି ବୋଲି ରେଟ୍ ବଢ଼ିଛି ବଢ଼ିଛି।
ରେଟ୍ ବଢ଼ିଛି। ଆପଣ ଶୁଣନ୍ତୁ, ଆଳୁର ରେଟ୍ କେତେବେଳେ ବଢ଼ିବ? ମାର୍କେଟରେ 100 କେଜି ଆବଶ୍ୟକତା ଅଛି, 30 କେଜି ମିଳୁଛି, ତାହେଲେ ଦାମ ବଢ଼ିବ କି ନାହିଁ? ତାହେଲେ ଏଇ ଯେଉଁ ମୁନାଫାଖୋର ବ୍ୟବସାୟୀ, ଆପଣ ଯେଉଁମାନଙ୍କୁ ଧମକଉଛନ୍ତି, ସେମାନଙ୍କୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣଙ୍କ ସରକାର ପରା ଓଡ଼ିଆ ଅସ୍ମିତାର ସରକାର। ଅସ୍ମିତା କହିଲେ କ'ଣ? ଅସ୍ମିତା କଥା କହିଲେ କ'ଣ ବୁଝନ୍ତି ଆପଣ? ମୁଁ ଓଡ଼ିଆ ବୋଲିକି ଗର୍ବ କରିବି। ଆରେ, ଜଣେ ଓଡ଼ିଆ ଭାଇ ଭଉଣୀଟେ ଯିଏ ପଖାଳର ଆଳୁ ଚକଟିଲେ ଖାଇବ, ସେ ଖାଇପାରୁନି, 60 ଟଙ୍କା 50 ଟଙ୍କା କିଣିପାରୁନି। ଆପଣଙ୍କ ସରକାର ସ୍ଥିର ଏବଂ ବାରମ୍ବାର ଗୋଟେ ପରେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ମାର୍କେଟର କୌଣସି ପରିବର୍ତ୍ତନ ଘଟୁନାହିଁ ଅବସ୍ଥାର। ତାହେଲେ ଯଦି ମାର୍କେଟରେ ବଜାରରେ କୌଣସି ପରିସ୍ଥିତିର ପରିବର୍ତ୍ତନ ଘଟୁନାହିଁ, ଦାମ କମୁନାହିଁ, ତାର ଦାୟିତ୍ୱ କିଏ ନେବ? ସରକାର ନେବେ ନା ବିରୋଧୀ ଦଳ ପାଇଁ ଏଥିପାଇଁ ଦାୟୀ ହେବେ? ନା ଏଇ ଆଳୁର ପରିସ୍ଥିତି ପାଇଁ କଂଗ୍ରେସ ଦାୟୀ? ଏମାନେ ତ କହିଦେବେ କଂଗ୍ରେସ ଦାୟୀ, ଏଥିପାଇଁ ନେହେରୁ ଦାୟୀ କହିଦେଇ ପାରିବେ। କାରଣ କିଛି ଆବଶ୍ୟକ ନୂଆ କଥା ନୁହେଁ ଏମାନଙ୍କ ପାଇଁ। 9 ବର୍ଷ ଏମାନେ ମିଳିତ ସରକାର ଥିଲେ, 9 ବର୍ଷ ପରେ ପୁଣି ସରକାରକୁ ଆସିଲେ। 2 ମାସ ଭିତରେ ଆପଣ ଜାଣିପାରିଲେନି ଓଡ଼ିଶାର ପ୍ରତି ଦିନର ଆଳୁର ଆବଶ୍ୟକତା କେତେ? ଏକଥା ତ ଗୋଟେ ଷ୍ଟାଟିଷ୍ଟିକ୍ସ ଅଛି କି ନାହିଁ? ରାଜ୍ୟ ସରକାରଙ୍କର ଗୋଟେ ଇଣ୍ଟେଲିଜେନ୍ସ ବିଭାଗ ଅଛି କି ନାହିଁ? ତାହେଲେ ଏ ଇଣ୍ଟେଲିଜେନ୍ସ ବିଭାଗ ଜାଣିଛି କି ନାହିଁ?
ସ୍ଥାୟୀ ସମାଧାନ ତାହେଲେ କ'ଣ?
ସ୍ଥାୟୀ ସମାଧାନ ହେଉଛି, ପ୍ରଥମ କଥା, ଏଭଳି ଯେଉଁ ପରିସ୍ଥିତିକୁ, ଏଇ ଯେଉଁ ତାକୁ କହନ୍ତି ଗୋଟେ ସର୍ଟ ଟର୍ମ କ୍ରାଇସିସ୍ ଆଉ ଗୋଟେ କହନ୍ତି ଲଙ୍ଗ ଟର୍ମ କ୍ରାଇସିସ୍। ଏବେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ଇମିଡ଼ିଏଟ୍ ସଙ୍କଟର ସମାଧାନ ପାଇଁ ବଜାରକୁ ଆଳୁ ପ୍ରଚୁର ପରିମାଣରେ ଯୋଗାଇ ଦେବା ଦରକାର। ଆମ ରାଜ୍ୟ ପଡ଼ୋଶୀ ରାଜ୍ୟ ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ସରକାରଙ୍କ ଖୋଦ୍ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବା ସହିତ ଏକ ପ୍ରତିନିଧି ଦଳ ଯାଇ ସେଠିକାର ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ସମାଧାନ କରି ଏ ସଙ୍କଟର ସମାଧାନ କରାଯିବ। ଏ ହେଲା short term. Long term crisis ହେଲା, ଲଙ୍ଗ ଟର୍ମ ଯଦି ଆପଣ ଦୀର୍ଘସ୍ଥାୟୀ ସମାଧାନ କରିବା ପାଇଁ ସରକାର ଚାହୁଁଛନ୍ତି, ତାହେଲେ ଆଳୁ ଚାଷ ପାଇଁ ପ୍ରୋତ୍ସାହନ ଦେବା ଦରକାର। ଆଳୁ ଚାଷୀମାନେ କିଭଳି ଭାବରେ ଲାଭବାନ ହେବେ, ସେଥିପ୍ରତି ଗୋଟେ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା କଥା। ପୂର୍ବ ସରକାର ପୋଟାଟୋ ମିଶନ କରିଥିଲେ, ଆଳୁ ମିଶନ, ଆପଣ ଜାଣିଛନ୍ତି ଯାହା ହେଲା। ଏବଂ ଆଳୁ କେଉଁଠି ସାଇତି ରଖାଯିବ, ସେଥିପାଇଁ ଆପଣ ଶୀତଳ ଭଣ୍ଡାର କରିବା ଦରକାର। ଏ ସରକାର ସମୟରେ ସବୁ, ପୂର୍ବ ସରକାର ସମୟରେ ସବୁ ଶୀତଳ ଭଣ୍ଡାର ବନ୍ଦ ହେଇଯାଇଛି। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ଦିନର କଥା ନୁହଁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ଦରକାର ଏବଂ ଯୋଜନାକୁ ପୁରାପୁରି ଶୃଙ୍ଖଳିତ ଭାବରେ ପ୍ରଣୟନ କରିବା ଦରକାର। ତାହେଲେ 2 ବର୍ଷ ଭିତରେ ଏ ପରିସ୍ଥିତିର ସମାଧାନ।
ଆଜି ଆଳୁ ଆଳୁ ହେଇ 5 ବର୍ଷ ବିତିଯିବ ଏ ସରକାର।
ଏ ସରକାର ଆଳୁ ସମସ୍ୟାର ଯଦି ସମାଧାନ କରିପାରୁନାହାନ୍ତି, ବଡ଼ ବଡ଼ ସମସ୍ୟା କ'ଣ ସମାଧାନ କରିବେ? କିଛି କରିପାରିବେନି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଜଣାପଡ଼େ ଭାତ ହେଇଛି କି ନାହିଁ। ଏ 2 ମାସ ଭିତରେ ଓଡ଼ିଶାର ଲୋକେ ବୁଝି ସାରିଲେଣି ଏ ସରକାରର ଯୋଗ୍ୟତା କ'ଣ, ଏ ସରକାର କ'ଣ ଓଡ଼ିଶାର ପ୍ରଗତି କରିପାରିବ।
ବୁମରା ବୋଲେକି ତ